ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ସମଗ୍ର ବିଶ୍ୱ ଏବେ ଅସାଧାରଣ କୋଭିଡ ମୁକାବିଲା ପାଇଁ ଆହ୍ୱାନର ସମ୍ମୁଖୀନ ହୋଇଛି। ଆଜି ଅନ୍ତର୍ଜାତୀୟ ଗଣତନ୍ତ୍ର ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏପରି ସ୍ଥିତିରେ ପାରସ୍ପରିକ ଭାଗିଦାରୀ ନିଷ୍ପତ୍ତିରେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବଜାୟ ରଖିବା ଏବଂ ତୃଣମୂଳ ସ୍ତରରେ ଥିବା ଲୋକଙ୍କର ସଶକ୍ତିକରଣର ଅତ୍ୟନ୍ତ ଆବଶ୍ୟକତା ରହିଛି। ଆସନ୍ତୁ, ଏହି ଦିବସରେ କୋଭିଡ ବିରୁଦ୍ଧ ସଂଗ୍ରାମରେ ଆମ କୌଶଳର ମୂଳରେ ରହିଥିବା ଜନସାଧାରଣଙ୍କୁ ଆଶ୍ୱାସନା ଦେବାକୁ ଶପଥ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂ ଯୋଗେ 5T ସୂତ୍ର ଆଧାରରେ ବିଭିନ୍ନ ବିଭାଗରେ ଇ ମଷ୍ଟରରୋଲ ପ୍ରସ୍ତୁତି ଓ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟାଙ୍କ ଜରିଆରେ ମଜୁରୀ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରହିବା ସହିତ ଇଲେକ୍ଟ୍ରୋନିକ୍ ଫର୍ମାଟ୍ରେ ଇ ମଷ୍ଟରରୋଲ ପ୍ରସ୍ତୁତି ହେବା ଦ୍ୱାରା ବ୍ୟାଙ୍କ ଜରିଆରେ ଶ୍ରମିକମାନଙ୍କର ସମସ୍ତ ପ୍ରାପ୍ୟ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପୈଠ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ସୁଦୃଢ଼ ବୈଷୟିକ କୌଶଳର ପ୍ରୟୋଗ, ଦକ୍ଷତା ବିକାଶ ଓ ସବୁ ବର୍ଗର ଶ୍ରମିକଙ୍କୁ ସଚେତନ କରିବା ପାଇଁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ, ସୂଚନା, ଶିକ୍ଷା ଓ ଯୋଗାଯୋଗ ବ୍ୟାପକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଥିବା ସମସ୍ତ ସରକାରୀ ଜମିକୁ ଉପଗ୍ରହ ସୂଚନା ବ୍ୟବସ୍ଥା ମାଧ୍ୟମରେ ଭୁବନେଶ୍ୱର ଲ୍ୟାଣ୍ଡ ୟୁଜ୍ ଇଣ୍ଟେଲିଜେନ୍ସ ସିଷ୍ଟମ ବ୍ଲୁଇସ୍ ମୋବାଇଲ ଆପ୍ ଦ୍ୱାରା ସଂଯୋଗ କରାଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ନାଗରିକମାନେ ଏହି ଆପ୍ ବ୍ୟବହାର କରି ସରକାରୀ ଜମିର ଅପବ୍ୟବହାର ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଜଣାଇ ପାରିବେ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଓ ଅଭିଯୋଗ ଶୁଣାଣି ବିଭାଗ ତରଫରୁ କୁହାଯାଇଛି। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 19ତମ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅର୍ଥ ବିଭାଗର ଦୁଇଟି, ନିର୍ମାଣ ବିଭାଗର ଗୋଟିଏ ଓ ଅନ୍ୟଟି ଷୋଡ଼ଶ ବିଧାନସଭାର ଚତୁର୍ଥ ଅଧିବେଶନ ଆହୁତ ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଯାଇଛି। ଅର୍ଥ ବିଭାଗର ଦୁଇଟି ପ୍ରସ୍ତାବ ମଧ୍ୟରୁ ଗୋଟିଏ ଜିଏସ୍ଟି ସଂଶୋଧନ ସମ୍ପର୍କିତ ଥିଲା। ଏହି ପ୍ରସ୍ତାବ ଅନୁସାରେ ଦ୍ରବ୍ୟ ଓ ସେବାକର ପରିଷଦର ସୁପାରିଶ କ୍ରମେ କେନ୍ଦ୍ର ସରକାର କେନ୍ଦ୍ରୀୟ ଦ୍ରବ୍ୟ ଓ ସେବାକର ଅଧିନିୟମ 2017ର କେତେକ ଧାରାରେ ସଂଶୋଧନ କରିଥିବା ପରିପ୍ରେକ୍ଷୀରେ ତଦନୁସାରେ ରାଜ୍ୟ ସରକାର ଓଡ଼ିଶା ଦ୍ରବ୍ୟ ଓ ସେବାକର ଅଧିନିୟମ 2017ର ଧାରା 172 ଓ 140କୁ ସଂଶୋଧିତ କରିଛନ୍ତି। ଏହି ବିଧେୟକ ମାଧ୍ୟମରେ ମୁଖ୍ୟତଃ ପଞ୍ଜୀକୃତ ଟିକସଦାତାମାନେ ଉପକୃତ ହେବେ ଓ କର ପ୍ରଶାସକମାନେ ଜିଏସ୍ଟି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ପାରିବେ। ସେହିପରି ଅର୍ଥ ବିଭାଗର ଅନ୍ୟ ଏକ ପ୍ରସ୍ତାବ କ୍ରମେ ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ସ୍ଥାନୀୟ ପାଣ୍ଠି ସମୀକ୍ଷା ଅଧିନିୟମ 1948ର ସଂଶୋଧନ କରିଛନ୍ତି। ପୁରାତନ ବ୍ୟବସ୍ଥା ଅନୁସାରେ ନିୟମ ଉଲ୍ଲଂଘନକାରୀ ଅଧିକାରୀ ବା କର୍ମଚାରୀମାନଙ୍କୁ ଅନେକ ସମୟରେ ସେମାନଙ୍କର ବଦଳି ହେତୁ ଅଧିଭାର ନୋଟିସ୍ ବା ଆଦେଶ ଜାରି କରିବାରେ କଷ୍ଟସାଧ୍ୟ ହେଉଥିଲା। ଏଣିକି ସଂଶୋଧିତ ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାରଙ୍କ ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଏହି ନୋଟିସ୍ ଇଲେକ୍ଟ୍ରୋନିକ୍ସ ପଦ୍ଧତିରେ ଜାରି କରାଯାଇପାରିବ। ସଦ୍ୟ କ୍ୟାବିନେଟ୍ର ଅନ୍ୟ ଏକ ନିଷ୍ପତ୍ତି ଅନୁସାରେ ନିର୍ମାଣ ବିଭାଗ ତରଫରୁ ପ୍ରସ୍ତାବିତ ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀ ଉପରେ 993.12 ମିଟର ଦୈର୍ଘ୍ୟ ଓ 22.07 ମିଟର ପ୍ରସ୍ଥ ବିଶିଷ୍ଟ ଏକ ଉଚ୍ଚସ୍ତରୀୟ ସେତୁ ନିର୍ମାଣ କରାଯିବ। ପ୍ରସ୍ତାବିତ ସେତୁଟି ଜିଲ୍ଲାର ବାଲିଆପାଳ ବ୍ଲକ ଓ ଭୋଗରାଇ ବ୍ଲକ ମଧ୍ୟରେ ଯାତାୟାତ ସୁବିଧା ସହିତ ଦୂରତ୍ୱ ହ୍ରାସ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ଆର୍ଥିକ ଉନ୍ନତି ଓ ଅଞ୍ଚଳରେ ସାଂସ୍କୃତିକ ବିକାଶରେ ସହାୟକ ହୋଇପାରିବ। ଏହି ସେତୁ ବିକାଶ ପାଇଁ ରାଜ୍ୟ କ୍ୟାବିନେଟ୍ ଏଲ୍ଏନ୍ଟି ତରଫରୁ ପ୍ରସ୍ତାବିତ 138,74,48,210 ଟଙ୍କାର ସର୍ବନିମ୍ନ ନିବିଦାକୁ ଅନୁମୋଦନ କରିଛନ୍ତି ଓ ଏହା 30 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଇଞ୍ଜିନିୟର୍ସ ଡେ ଭାବେ ପାଳିତ ହେଉଥିବା ଭାରତରତ୍ନ ଏମ୍ ବିଶ୍ୱେଶ୍ୱରାୟାଙ୍କ ଜନ୍ମବାର୍ଷିକୀରେ ତାଙ୍କ ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଅଗ୍ରଗଣ୍ୟ ଖ୍ୟାତିସମ୍ପନ୍ନ ଯନ୍ତ୍ରୀଙ୍କ ଅବଦାନ ଆମର ଯନ୍ତ୍ରୀମାନଙ୍କୁ ଦେଶ ନିର୍ମାଣରେ ପ୍ରେରଣା ଯୋଗାଇବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ପଜିଟିଭଙ୍କ ସଂଖ୍ୟା 1,58,250ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3245 ଜଣ ନୂତନ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଆଉ 3382 ଜଣ କୋଭିଡରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି ସୁଦ୍ଧା ମୋଟ 1,22,024 ଜଣ ବ୍ୟକ୍ତି କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ମୋଟ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 35,928 ରହିଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗ ନ୍ୟୁଜ୍ ବୁଲେଟିନ୍ ଓଡ଼ିଶାସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।